ଏଇଟା ଗୋଟିଏ ଶାଢ଼ୀ। ଏଇ ଶାଢ଼ୀରେ ଆମେ ଆଜି କୁଚ ସାୟାଟେ ସିଲେଇବା। କୁଚ ସାୟା ସିଲେଇବା ପାଇଁ କମର ଅଛି 28 ଇଞ୍ଚେସ୍ ଏବଂ ଟୋଟାଲ୍ ଲେନ୍ଥ ଅଛି 28 ଇଞ୍ଚେସ୍, ଉଭୟ 28 ଇଞ୍ଚେସ୍। ପ୍ରଥମେ ଆମେ କମର ମାପ କାଢ଼ିବା। କମରରେ କେତେ ମିଶିଲେ ଆମର ସାୟାଟା ଭଲ ଆସିବ ତାହା ଜାଣିବା। ପ୍ରଥମେ କମର ବା ବେଲ୍ଟ ମାପ ହେଉଛି ବେଲ୍ଟ is equal to କମରକୁ ଆମେ ଚାରି ଭାଗ କରିବା, 28 by 4 is equal to 7 inches ଆସିଲା। ଏଇଟା ହେଉଛି କମର ମାପ। ଏଥିରେ ଆମେ କ'ଣ କରିବା, ପ୍ଲସ୍ 2 ଇଞ୍ଚେସ୍ ମିଶାଇବା, ତାହେଲେ ଇଏ 9 ଇଞ୍ଚେସ୍ ଆସିଲା। ଏଇଟା ତ ଆମର ବେଲ୍ଟ ବାହାରି ପଡ଼ିଲା। ତାହେଲେ ଆମର ବେଲ୍ଟ ପାଇଁ କୁଚ କେମିତି ଆମେ ବାହାର କରିବା? କୁଚ ପାଇଁ ବେଲ୍ଟ ମାପ ପ୍ଲସ୍ କମରର ଗୋଟିଏ ଭାଗ। ତାହେଲେ କ'ଣ ହେଲା, ବେଲ୍ଟ ଅଛି 9 ଇଞ୍ଚେସ୍ ପ୍ଲସ୍ କମର ହେଉଛି ଗୋଟିଏ ଭାଗ ହେଉଛି 7 ଇଞ୍ଚେସ୍, ହେଉଛି is equal to କେତେ ହେଲା ନା 16 ଇଞ୍ଚେସ୍ ହେଲା। ଏଇ 16 ଇଞ୍ଚେସ୍ ଆମର କୁଚ ବାହାରିଲା। ଚାଲନ୍ତୁ ଆମେ ଏବେ କାଟିବା, କପଡ଼ା କାଟିବା। ଉଭୟକୁ 4 ଫୋଲ୍ଡରେ ଆମେ କାଟିବା। ଏଇଟା ଗୋଟେ ଶାଢ଼ୀଟେ, ଆପଣମାନେ ଭଲ କରି ଦେଖି ନିଅନ୍ତୁ, କଟନ୍ ଶାଢ଼ୀଟେ। ନ୍ୟୁଲି ଯଦି ସିଲେଇ ଶିଖୁଛନ୍ତି ତାହେଲେ କଟନ୍ ଶାଢ଼ୀରେ ସାୟା ସିଲେଇବା ବହୁତ ଇଜି କପଡ଼ା ଅପେକ୍ଷା। ଦେଖିନିଅନ୍ତୁ, ଇଏ ପୁରା ସାୟାଟେ ମୁଁ 2 ଫୋଲ୍ଡ କରି ପକାଇ ଦେଇଛି ଏବଂ ତାର କମରଟାକୁ ମୁଁ ପ୍ରଥମେ କାଟିଛି, ଅଧା କାଟି ଦେଇଛି। ତାହେଲେ କମର ଆମର 7 ଇଞ୍ଚେସ୍ ଅଛି, 2 ଫୋଲ୍ଡ ଅଛି। ବେଲ୍ଟ ଆମର ଏଇଟା ହେଲା 4 fold, 4 fold, 1 2 3 4, 4 fold ହେଲା। ୟାକୁ ଆମେ 9 ଇଞ୍ଚେସ୍ କାଟିବା, 9.5 ଇଞ୍ଚେସ୍। ହାଫ୍ ଇଞ୍ଚେସ୍ ମୁଁ ଏଇଟା ଏକ୍ସଟ୍ରା ମାର୍ଜିନ୍ ରଖିଲି। ଏଇଟା ହେଲା ଆମର କମରର ବେଲ୍ଟ। ୟାର ଓସାର ଅଛି 5 ଇଞ୍ଚେସ୍, ଓସାର ଅଛି ପୁରାପୁରି 5 ଇଞ୍ଚେସ୍। ବର୍ତ୍ତମାନ ଆମେ ୟାର ବେଲ୍ଟ ବାହାରି ପଡ଼ିଲା। ଏଇ ବେଲ୍ଟରେ ଆମେ କୁଚ ଦେବା। କୁଚ ଦେବା ପାଇଁ ଆମେ କପଡ଼ା କେତେ କାଟିବା? କପଡ଼ା ହେଉଛି ଆମେ 16 ଇଞ୍ଚେସ୍ର କପଡ଼ା ଆମେ କାଟିବା। ଟୋଟାଲ ଲେନ୍ଥ ଅଛି 28, ତ ସେଥିରେ ଆମେ 2 ଇଞ୍ଚେସ୍ ଆଡ଼୍ କରିବା, 30 ଆସିଲା, 30 ଆସିଲା। ଏଥିରେ 1.5 ଇଞ୍ଚେସ୍ ଆମେ ତଳେ ମୋଡ଼ିବା ଆଉ ହାଫ୍ ଇଞ୍ଚେସ୍ ଉପରେ ଆମେ ମାର୍ଜିନ୍ ଦେବା। ଉପରେ ଯେଉଁ ବେଲ୍ଟ ସହିତ ସିଲେଇ ହେବ ସେଥିରେ ଆମେ ମାର୍ଜିନ୍ ଦେବା। ୟାକୁ ଆମେ 2 ଫୋଲ୍ଡ କରିବା। ଏଇଟା ଅଲରେଡ଼ି 2 ଫୋଲ୍ଡ ହେଇକି ଅଛି। ଏଇଭଳି ଆମକୁ ଦୁଇଟି କପଡ଼ା କାଟିବା। ଇଏ ବି ବର୍ତ୍ତମାନ ଇଏ 4 ଫୋଲ୍ଡ ହେଇଗଲା, 1 2 3 4 ଫୋଲ୍ଡ ହେଲା। ବେଲ୍ଟ ଅଛି 16 inches। 16 inches is equal to କାଟିବା ଏଇଠୁ। ଏଇଠାରୁ ଏତିକି ଆମର 16 ଇଞ୍ଚେସ୍ ବାହାରୁଛି। 16 ଇଞ୍ଚେସ୍ ବାହାରୁଛି। ଏକ୍ସଟ୍ରା ଆମର ଏତିକି କପଡ଼ା ବଳୁଛି। ଏଇଟା ଅଛି ଟୋଟାଲି 19.5 ଇଞ୍ଚେସ୍, କିନ୍ତୁ ମୁଁ ୟାକୁ ଏକ୍ସଟ୍ରା ରଖିଦେଉଛି, କାରଣ ଇଏ ହେଉଛି ସୂତା କପଡ଼ା, ସିଲେଇ ସାରିଲା ପରେ ଏ କପଡ଼ାଟା ଟାଣି ଦେଇପାରେ। ତେଣୁ କରିକି କୌଣସି ଅସୁବିଧା ହେବନି। ଆମେ ଏକ୍ସଟ୍ରା କିଛି ରଖିଦେଲେ କିଛି ବି ପ୍ରୋବ୍ଲେମ୍ ହେବନି। ହେଇଗଲା। ବର୍ତ୍ତମାନ ଏଇଟା ହେଉଛି କମର, ଏଇଟା ହେଉଛି ସାୟା। କୁଚ ପଡ଼ିବ, ଏଇ ଟାଇପ୍ କୁଚ ଦେବେ। ଏଇଟା ରହିଲା ବେଲ୍ଟ। ଆଉ ତଳେ 1.5 ଇଞ୍ଚେସ୍କୁ ଏଇଭଳିଆ ମୋଡ଼ି ଦେବେ, ଯାହାଫଳରେ ଆପଣଙ୍କର ଟୋଟାଲ ସାୟାଟା କମ୍ପ୍ଲିଟ୍ ହେବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ପସନ୍ଦ ହେଉଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନ୍ୟୁଲି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ।